ହେବ ଦେଶରେ ଜେନ୍ଜିଙ୍କୁ ନେଇ ହଲଚଲ। ଭୟଭୀତ ନ ହୋଇ ବିଭିନ୍ନ ପ୍ରସଙ୍ଗରେ ମୁହଁ ଖୋଲୁଛନ୍ତି ଯୁବପିଢ଼ି। ସମସ୍ତଙ୍କ ମୁହଁରେ ଏବେ ଜେନ୍ଜି। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଜେନ୍ଜିଙ୍କ ଚାପରେ ଇସ୍ତଫା ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ଧର୍ମେନ୍ଦ୍ର କହିଛନ୍ତି, ଜେନ୍ଜିଙ୍କୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ଏପରିକି ମୋଦିଙ୍କୁ ଭେଟି ସେ ଛାତ୍ରଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଜେନ୍ଜି ଆମର ଶତ୍ରୁ ନୁହନ୍ତି, ହେଲେ କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇଯାଆନ୍ତି। ବିଜେଡି କହିଛି, ସରକାର ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନୁହନ୍ତି, ବରଂ କେମିତି ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିଯିବେ ତାହା ସେମାନଙ୍କୁ ଜଣା। ଏବଂ ଓଡ଼ିଶା ଗାଁ ଗହଳିରେ ସମସ୍ତେ ଜାଣନ୍ତି କିଏ ମିସଲିଡ୍ କରୁଛି।
ରାଜନୀତିର ସେଣ୍ଟର ପଏଣ୍ଟରେ ଏବେ ଜେନ୍ଜି। ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ଜେନ୍ଜି। ଜେନ୍ଜିକୁ ନେଇ ପିଏମ୍, ସିଏମ୍, ବିରୋଧୀ ସଚେତନ। ସବୁ ନେତାଙ୍କ ଭାଷଣରେ ଏବେ ଜେନ୍ଜି ପ୍ରସଙ୍ଗ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଜେନ୍ଜିଙ୍କ ଆନ୍ଦୋଳନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାର ପ୍ରାୟ 2 ସପ୍ତାହ ପରେ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜେନ୍ଜିଙ୍କ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ନୀରବତା ଭାଙ୍ଗିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଜେନ୍ଜି ପିଲାମାନେ ହେଉଛନ୍ତି ଆମର ନିଜ ସନ୍ତାନ। ସେମାନଙ୍କୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲେ। ହେଲେ ଦେଶର ସ୍ୱାର୍ଥ ଏବଂ ଯୁବପିଢ଼ିଙ୍କ ଆଶା ଆକାଂକ୍ଷା ପୂରଣ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆନ୍ଦୋଳନକାରୀ ଛାତ୍ରମାନଙ୍କ ଦାବି ଗ୍ରହଣ କରିବାକୁ ଅନୁମତି ମାଗିଥିଲେ ଏବଂ ପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଭାରତକୁ ବିଶ୍ୱଗୁରୁ କରିବା ଏବଂ ବିଶ୍ୱ କଲ୍ୟାଣ ନିଶ୍ଚିତ କରିବାର ବଡ଼ ଦାୟିତ୍ୱ ଏହି ଜେନ୍ଜି ଯୁବପିଢ଼ିଙ୍କ ଉପରେ ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କିଛି ଲୋକ ଜେନ୍ଜି ନୂଆ ପିଢ଼ିର ପିଲାମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। 20 କୋଟି ନୂଆ ପିଢ଼ିର ପିଲା ଯାହା କାନ୍ଧ ଉପରେ ଭାରତ ବିଶ୍ୱଗୁରୁ ହବ। ମୁଁ ମୋ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ନିବେଦନ କଲି, ମହାଶୟ, ମୋତେ ଅନୁମତି ଦିଅନ୍ତୁ, ପିଲାମାନଙ୍କ ଆଗରେ ଆମେ ସ୍ୱୀକାର କରୁ। ପ୍ରଧାନମନ୍ତ୍ରୀ ବି ତାକୁ ସ୍ୱୀକାର କଲେ। ପରେ ସେ ନିଜେ ବି କଥା ହେଲେ ପିଲାମାନଙ୍କ ଦେଶର ସ୍ୱାର୍ଥ ଉପରେ, ଅନ୍ୟ କିଛି।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜେନ୍ଜିକୁ ନେଇ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୋହନ କହିଛନ୍ତି, ଜେନ୍ଜି ଆମର ଶତ୍ରୁ ନୁହନ୍ତି। ବିକଶିତ ଭାରତର ନେତୃତ୍ୱ ଜେନ୍ଜି ନେବେ। ତେବେ କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି, ହେଲେ ସୀମିତ ସମୟ ପାଇଁ। କିନ୍ତୁ ଯେଉଁଠି ଶହୀଦ ଭଗତ ସିଂଙ୍କ ପରି ବ୍ୟକ୍ତି ଯୁବବର୍ଗଙ୍କୁ ପ୍ରେରଣା ଦେଇଛି, ତାଙ୍କ ଶକ୍ତି ଆଗରେ କେବେ ବିଦେଶୀ ଶକ୍ତି କାମ ଦେବ ନାହିଁ। ରାଷ୍ଟ୍ର ପ୍ରେମରେ କାମ କରିବାକୁ ଜେନ୍ଜିକୁ ଆହ୍ୱାନ ଦେଇଛନ୍ତି ମୋହନ ଏବଂ କହିଛନ୍ତି, ଜେନ୍ଜି ତାଙ୍କ ହାତରେ ଭାରତକୁ ବିଶ୍ୱଗୁରୁ କରନ୍ତୁ।
ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍ଜି ନେବ, ଯୁବଶକ୍ତି ନେବ।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯିଏ କହିଲା ସେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଦେଶ ବିରୋଧୀ ବୋଲି ଆଖ୍ୟା ପାଇବ। ସରକାର ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନୁହେଁ, ବରଂ କେମିତି ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସିଯିବେ ସରକାରଙ୍କୁ ଜଣା। ସେପଟେ ବିଜେଡି ନେତ୍ରୀ ସୁଜାତା ରାଉତ କହିଛନ୍ତି, ଓଡ଼ିଶା ଗାଁ ଗହଳିରେ ସମସ୍ତେ ଜାଣନ୍ତି କିଏ ମିସଲିଡ୍ କରୁଛି। ଜେନ୍ଜି ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ସେମାନଙ୍କ ପାଇଁ ଗର୍ବିତ। ସେମାନେ ଆମ ଦେଶ ରାଜ୍ୟକୁ ଆଗକୁ ନେଇକି ଯିବେ। ଆମେ ସବୁବେଳେ ସେମାନଙ୍କ ପଛରେ ରହିବା ଦରକାର।
ସରକାରଙ୍କ ବିରୋଧରେ ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି।
ଏଇ ଯେଉଁ କଥା ଆପଣ ଉଠାଉଛନ୍ତି, ଏଇଟା ଓଡ଼ିଶାରେ ସବୁ ଗାଁ ଗହଳିରେ ସମସ୍ତେ ଜାଣନ୍ତି। ଆମେ ଆଉ କ'ଣ କହିବା? ଜେନ୍ଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନ୍ଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଆଉ ତାଙ୍କ ପଛରେ ରହିବା କଥା।
ସେହିପରି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତି ଭୂଷଣ ମହାପାତ୍ର କହିଛନ୍ତି, ଜେନ୍ଜି ମାନେ କୌଣସି ଅଦୃଶ୍ୟ ଶକ୍ତି ବା ଷଡ଼ଯନ୍ତ୍ରରେ ସାମିଲ ହେଉନାହାନ୍ତି। ଯେଉଁଟା ଠିକ୍ ସେଇଟା ସେମାନେ ଜାଣିଛନ୍ତି।
ଆଜି ଆପଣ ଜେନ୍ଜି ମାନଙ୍କୁ କହୁଛନ୍ତି, ଜେନ୍ଜି ମାନେ ପ୍ରଲୋଭିତ ହେଉଛନ୍ତି, ଜେନ୍ଜି ମାନେ କାହା କଥାରେ ଭାସି ଯାଉଛନ୍ତି। ଜେନ୍ଜି ମାନେ ଦେଶର ବିକାଶ ଚାହୁଁଛନ୍ତି। ଜେନ୍ଜି ମାନେ ଏ ଯେଉଁ ଦେଶର ଏ ଅବସ୍ଥା ଦେଖି ଗ୍ରହଣ କରିପାରୁନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଶିଷ ଦାସ ଓ ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ମନୀଷା ଦାସ, ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୈତରଣୀରେ ତୃତୀୟ ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ପୁଣି ଥରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଆଖୁଆପଦାଠାରେ ବିପଦ ସଂକେତ ଟପିବା ପରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ମରାମତି ହୋଇନଥିବାରୁ ଗାଁ ଭିତରକୁ ପାଣି ପଶିଛି। ଡୋଭାବିଲ ପାଟଣା ଅଞ୍ଚଳରେ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ବହୁ ଚାଷ ଜମିରେ ବନ୍ୟାଜଳ ମାଡ଼ି ଯାଇଛି। ଶୌଚ ପାଇଁ ଯିବାବେଳେ ଗୋଡ଼ ଖସିଯିବାରୁ ନିଖୋଜ ଅଛନ୍ତି ଡୋଭାବିଲ ପାଟଣା ଗାଁର ମହେଶ୍ୱର ସୁତାର। ବର୍ଷା ଆସୁଥିବା ନେଇ ସଂକେତ ମିଳୁଥିଲେ ବି କାହିଁକି ଘାଇ ମରାମତି ହେଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବିଧାୟିକା। ସେପଟେ ହଦଗଡ଼ ଡ୍ୟାମ୍ରେ ଜଳସ୍ତର କମିବା ପରେ ଭଦ୍ରକ ସାଳନ୍ଦୀ ନଦୀରେ ବି ପାଣି ଖସିବାରେ ଲାଗିଛି।
ଜୁଲାଇ ଯନ୍ତ୍ରଣା ମନରୁ ଲିଭିନି। ଲୋକେ ଘର ସଜାଡ଼ିବା ଆରମ୍ଭ କରୁଛନ୍ତି। ଏବେ ବି ବହୁ ଲୋକେ ନଦୀବନ୍ଧରେ ଜୀବନ ବିତାଉଛନ୍ତି। ଘର ସଜାଡ଼ୁ ସଜାଡ଼ୁ ପୁଣି ଗାଁ ମୁଣ୍ଡରେ ପହଞ୍ଚିଛି ବନ୍ୟା ପାଣି। କିଛି ଦିନ ପୂର୍ବରୁ ବୈତରଣୀରେ ଆସିଥିବା ଦ୍ୱିତୀୟ ବନ୍ୟା ଦଶରଥପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ଏବେ ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ଦଶରଥପୁର ଅଞ୍ଚଳବାସୀ। ବୈତରଣୀର ଶାଖା କାଣୀ ନଦୀରେ ଘାଇ ମରାମତି କାମ ସରିନଥିବାରୁ ପୁଣି ବନ୍ୟା ପାଣି ଗାଁ ଭିତରକୁ ପଶିଛି। ଡୋଭାବିଲ ପାଟଣା ଅଞ୍ଚଳରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଲୋକେ ଚିନ୍ତାରେ ପଡ଼ିଛନ୍ତି। ପିଇବା ପାଣି, ଯାତାୟାତ ସହ ମୌଳିକ ସୁବିଧା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ରହିବା ସହ ଗାଁରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି। ଯାଜପୁର ବିଧାୟିକା ସୁଜାତା ସାହୁ ବନ୍ୟାଞ୍ଚଳ ଗସ୍ତ କରି ବିପନ୍ନଙ୍କୁ ଭେଟି ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଲୋକମାନଙ୍କର ଯେଉଁଭଳି ପରିସ୍ଥିତିରେ ବନ୍ୟା ହେଇଥିଲା, ଲୋକ ଘରକୁ ଫେରିଛନ୍ତି। ଲୋକ ଯେଉଁ ଦୁର୍ଦ୍ଦଶାରେ ଥିଲେ, ଘର ଦ୍ୱାର ଧୋଇ ଧାଇ ସଫା କରିକି ଘରେ ଲୋକ ପଶିନାହାନ୍ତି, ପୁଣି ବନ୍ୟା ପାଣି ଆସି ଘରେ ପହଞ୍ଚିଲା। ଲୋକଙ୍କର ବହୁତ ଅସୁବିଧାରେ ଲୋକ ଅଛନ୍ତି। ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ମହେଶ୍ୱର ସୂତାର, ତାଙ୍କ ପରିବାର ଯେଉଁଭଳି ଅବସ୍ଥାରେ ତାଙ୍କୁ ଦେଖିଲେ ଧୈର୍ଯ୍ୟ ବି କେହି ଧରିପାରିବେନି। ତ ମୁଁ ବି ଭଗବାନଙ୍କୁ ଡାକୁଛି ସେ କେଉଁଠି ଭଲରେ ରହିକି ଫେରି ଆସିଥାନ୍ତୁ, କାହିଁକିନା ତାଙ୍କ ଛୁଆ ପାଣି ବି ପିଉନାହାନ୍ତି, ବାପା ଆସିଲେ ପାଣି ପିଇବୁ।
ବନ୍ୟା ପାଣିରେ ଭାସିଯାଇ ନିଖୋଜ ଅଛନ୍ତି ଡୋଭାବିଲ ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ପାଇଁ ବନ୍ଧ ତଳକୁ ଯାଇଥିବା ବେଳେ ଅତଡ଼ା ଖସିବାରୁ ସେ ପାଣିରେ ଭାସି ଯାଇଥିଲେ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି କୌଣସି ଖୋଜ ଖବର ମିଳିନି। ସେପଟେ ବନ୍ୟା ସ୍ଥିତିର ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ଗ୍ରାଉଣ୍ଡରେ ପହଞ୍ଚି ରିଲିଫ କାର୍ଯ୍ୟର ତ୍ୱରାନ୍ୱିତ କରିଛନ୍ତି।
ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି। ଗଲା 12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ତେଣୁ ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉ ଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଥିଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ, ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲେ, ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ।
ଏପଟେ ହଦଗଡ଼ ଡ୍ୟାମ୍ରେ ପାଣି କମିବା ପରେ ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଛି। ରାଜଘାଟଠାରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ 2 ଦିନ ତଳେ ସାଳନ୍ଦୀ ନଦୀ ଫୁଲିବାରୁ ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଶଙ୍ଖ ଭବନରେ ବିଶ୍ୱ ଆଦିମ ଜନଜାତି ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ଜନଜାତି ବର୍ଗର ବିକାଶ ପାଇଁ ଅନେକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ଜୀବନ ଜୀବିକାର ବିକାଶ କରି ସେମାନଙ୍କୁ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଥିଲା।
ପଞ୍ଚାୟତକୁ ଜଙ୍ଗଲଜାତ ଦ୍ରବ୍ୟର ସଂଗ୍ରହ ଅଧିକାର ସହ ହଜାର ହଜାର ହଷ୍ଟେଲ, ଉଚ୍ଚଶିକ୍ଷା ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ, ଜଙ୍ଗଲ ଜମି ଅଧିକାର ଆଦି ଜନଜାତି ଭାଇ ଭଉଣୀଙ୍କୁ ବିକାଶ ସହ ଯୋଡ଼ି ପାରିଥିଲା। ବିଜେଡି ସରକାର ସମୟରେ 169 ଜନଜାତି ଗୋଷ୍ଠୀଙ୍କୁ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ ସମ୍ପର୍କରେ ନବୀନ ଉଲ୍ଲେଖ କରିବା ସହ ଏହି ଦାବି ହାସଲ ପାଇଁ ଉଦ୍ୟମ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ବିଜେଡି ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିଲା, ଆଗକୁ ବି ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ।
ଆପଣ ଦେଖିଥିବେ 24 ବର୍ଷର ଶାସନ କାଳରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଅନେକ ଏମିତି ସ୍କିମ୍ ଗୁଡ଼ିକ ଆଣିଥିଲେ ଆମର ଆଦିବାସୀ ଭାଇ ଭଉଣୀଙ୍କ ପାଇଁ, ଯେଉଁଟାକି ସାରା ଦେଶରେ ଗୋଟେ ମଡେଲ ହେଇଥିଲା। ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ 23ଟି ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନଙ୍କର ପରମ୍ପରା, ତାଙ୍କର ନୃତ୍ୟ, ତାଙ୍କର କଳା, ତାଙ୍କର ଐତିହ୍ୟକୁ ପ୍ରମୋଟ ଆଉ ପ୍ରିଜର୍ଭ କରିବା ପାଇଁ ଲାଭ ସ୍କିମ୍ ଦିଆହେଇଥିଲା। ଆମର ଭାଇ ଭଉଣୀମାନଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ପାଇଁ ଗୋଟେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ, ଶିକ୍ଷା କ୍ଷେତ୍ରରେ ଅନ୍ୱେଷା ଏବଂ ଆକାଂକ୍ଷା ଭଳିଆ ସ୍କିମ୍ କରାହେଇଥିଲା। ପ୍ରତ୍ୟେକ ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାହେଇଥିଲା ଏବଂ ଶିକ୍ଷାକୁ ବହୁତ ଉପରକୁ ନେଇଥିଲେ ମାନ୍ୟବର ଆମର ଶ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲସ୍ କରିକି। ମିଶନ ଶକ୍ତି ଦ୍ୱାରା ଆମର ଜନଜାତି ଭଉଣୀମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାହେଇଥିଲା। ଆଦିବାସୀ ଭାଇ ଭଉଣୀମାନଙ୍କର ପୂଜା ସ୍ଥଳୀ ପାଇଁ, ସେକ୍ରେଡ୍ ଗ୍ରୋଭ୍ସ ପାଇଁ 11 କୋଟି ଟଙ୍କା ଦିଆହେଇଥିଲା ତାକୁ ସଂରକ୍ଷଣ କରିବା ପାଇଁ।
ପୁରୀରେ କ୍ରୁଜ୍ ଟର୍ମିନାଲ ପାଇଁ ଜମି ନିରୀକ୍ଷଣ କରିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ବିଶେଷଜ୍ଞ ଟିମ୍। ମଙ୍ଗଳା ନଦୀ ମୁହାଣ ନିକଟରେ 5 ଜଣିଆ ଟିମ୍ ସର୍ଭେ କରି ପ୍ରଶାସନ ସହ ଆଲୋଚନା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ସେପ୍ଟେମ୍ବର ସୁଦ୍ଧା ଡିପିଆର୍ ସାରିବା ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 60 ଏକର ଜମିରେ ଏହି ପ୍ରକଳ୍ପ ହେବା ପାଇଁ ଯୋଜନା ରହିଥିବା ବେଳେ ଖର୍ଚ୍ଚ ହେବ 1.5 ଲକ୍ଷ କୋଟି ଟଙ୍କା। କ୍ରୁଜ୍ ଟର୍ମିନାଲ ହେବା ପରେ ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଏଥିସହ ଜଳପଥରେ ପାରାଦୀପ, ଦୀଘା, ବିଶାଖାପାଟଣା, ଆଣ୍ଡାମାନ ନିକୋବର ସହ ଅନ୍ୟ ସହରକୁ ଯୋଡ଼ି ହେବ ଶ୍ରୀକ୍ଷେତ୍ର, ଯାହାଫଳରେ ଆର୍ଥିକ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ବଳ।
ପୁରୀରେ କ୍ରୁଜ୍ ଟର୍ମିନାଲ ପାଇଁ ଆଗେଇଲା କାମ। ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ବିଶେଷଜ୍ଞ ଟିମ୍। ସୌଖିନ ଜାହାଜରେ ଜଳଯାତ୍ରାର ମଜା ନେବେ ପର୍ଯ୍ୟଟକ। ଆଗକୁ ପୁରୀରୁ ଯାତ୍ରୀବାହୀ ଜାହାଜରେ ପାରାଦୀପ, ଦୀଘା, ବିଶାଖାପାଟଣା ଏବଂ ଆଣ୍ଡାମାନ ନିକୋବରକୁ ଯାତାୟାତ କରିପାରିବେ ପର୍ଯ୍ୟଟକ। ପୁରୀ ସହର ଉପକଣ୍ଠ ମଙ୍ଗଳା ନଦୀ ମୁହାଣ ନିକଟରେ ହେବାକୁ ଯାଉଛି କ୍ରୁଜ୍ ଟର୍ମିନାଲ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗର ବିଶେଷଜ୍ଞ ଟିମ୍ ଗ୍ରାଉଣ୍ଡରେ ପହଞ୍ଚି ଫିଜିବିଲିଟି ଟେଷ୍ଟ କରିବା ସହ ସର୍ଭେ କରି ଜମି ନିରୀକ୍ଷଣ କରିଛନ୍ତି। ପ୍ରଶାସନ ସହିତ ଆଲୋଚନା କରିଛନ୍ତି 5 ଜଣିଆ ଟିମ୍। ଏହି ବିଶେଷଜ୍ଞ ଟିମ୍ ସରକାରଙ୍କୁ ରିପୋର୍ଟ ଦେବା ପରେ ଜମି ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। 60 ଏକର ଜମିରେ ହେବ ଏହି ବୃହତ ପ୍ରକଳ୍ପ। 1.5 ଲକ୍ଷ କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଚଳିତ ଆର୍ଥିକ ବର୍ଷରେ କାମ ଆରମ୍ଭ ହେବା ନେଇ ଯୋଜନା ରହିଛି। ରାଜ୍ୟ ସରକାର ଓ ଇପିକଲ ମିଳିତ ଭାବରେ ଏହି ପ୍ରକଳ୍ପର ଡିପିଆର୍ ସେପ୍ଟେମ୍ବର ସୁଦ୍ଧା ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2ରୁ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଟିମ୍ ଯେଉଁ କେମିତି ହେବ, କ'ଣ ହେବ, ସେ ଜାଗାର ଅନୁଧ୍ୟାନ କରିବା ପାଇଁ ଆମର ବିଶେଷଜ୍ଞମାନଙ୍କର ଗୋଟେ ଟିମ୍ ଆସିଥିଲା। ସେମାନେ ତାଙ୍କ ରିପୋର୍ଟ ପ୍ରେଜେଣ୍ଟ କରିବେ। ରିପୋର୍ଟ ପ୍ରେଜେଣ୍ଟ କଲା ପରେ ତାର ଡିଟେଲିଂ।
କ୍ରୁଜ୍ ଟର୍ମିନାଲକୁ ନେଇ ପୁରୀ ସହରରେ ଦେଖାଦେଇଛି ଉତ୍ସାହ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକମାନେ ଅଧିକ ସଂଖ୍ୟାରେ ପୁରୀକୁ ଆସିବା ସହ ଜଳଯାତ୍ରାର ମଜା ନେଇପାରିବେ। ରାଜ୍ୟ ତଥା ଦେଶର ପର୍ଯ୍ୟଟନ ଦିଗରେ ଏହା ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହାଦ୍ୱାରା ପୁରୀର ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନ ବିକାଶ ହେବ ବୋଲି ବୁଦ୍ଧିଜୀବୀ ଓ ସେବାୟତ କହିଛନ୍ତି।
ଯେତେବେଳେ କନେକ୍ଟ କରିବ ଆପଣଙ୍କର ବିଶାଖାପାଟଣା ହେଉ ବା ୱେଷ୍ଟବେଙ୍ଗଲ ହେଉ ବା ଆପଣଙ୍କର ପାରାଦ୍ୱୀପକୁ ହଉ, ଯେତେ କୋଷ୍ଟ ଲାଇନ୍ ଏରିଆକୁ ଯେତେବେଳେ ଇଏ କନେକ୍ଟ କରିବ, ନିଶ୍ଚିତ ରୂପେ ଆମେ ଆଶା କରିବା କି ପର୍ଯ୍ୟଟକମାନେ ଯେଉଁମାନେ ପୁରୀ ଆସୁଛନ୍ତି ସେମାନେ ବି ଯିବେ ଏବଂ ବାହାରୁ ବି ପର୍ଯ୍ୟଟକମାନେ ସେଇ କ୍ରୁଜ୍ ମାଧ୍ୟମରେ ବି ମଧ୍ୟ ପୁରୀକୁ ଆସିପାରିବେ। ତ ନିଶ୍ଚିନ୍ତ ରୂପେ ଯେଉଁ ପର୍ଯ୍ୟଟକମାନେ କ୍ରୁଜ୍ରେ ଯିବେ, ଗୋଟେ ଭଲ ଅନୁଭୂତି ନେଇକି ଯିବେ।
ଏଇଟା ଅତ୍ୟନ୍ତ ସୁନ୍ଦର କଥା। ଆପଣ ଦେଖନ୍ତୁ, ଗୋଟେ କ୍ରୁଜ୍ ଚାଲିବା ଦରକାର। ସେଇଭଳି ଭାବରେ ବମ୍ବେରେ ମଧ୍ୟ ଅଛି, ଗୋଆରେ ଅଛି, ବିଭିନ୍ନ ଟୁରିଷ୍ଟ ସ୍ପଟ୍ରେ ଅଛି, ଯେଉଁମାନେ କି ଫ୍ୟାମିଲି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଏ ମଧ୍ୟ ତାଙ୍କର ଏଣ୍ଟରଟେନ୍ ପାଇଁ ଗୋଟେ ପ୍ରକ୍ରିୟା ଇଏ।
ଯଦି ଜଳପଥରେ କୌଣସି ଯାତ୍ରୀ ପରିବହନ ବା କ୍ରୁଜ୍ ବ୍ୟବସ୍ଥା କରାଯାଏ, ତାହା ନିଶ୍ଚୟ ଅଭିନନ୍ଦନୀୟ ପଦକ୍ଷେପ। ସରକାର ଖାଲି ଯୋଜନା କରିଦେଲେ ହେବନି, ଯୋଜନା କରିବା ଅପେକ୍ଷା ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ତାକୁ ଭବିଷ୍ୟତ ପାଇଁ ଦୀର୍ଘସ୍ଥାୟୀ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ସରକାର ଏଇଟା କରୁଛନ୍ତି, ଯଦି ଚାଲିବ ତାହେଲେ ବିଶାଖାପାଟଣା ପର୍ଯ୍ୟନ୍ତ ବି ଯାଇପାରିବ।
ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ ଅନେକ ପ୍ରତିବନ୍ଧକ ରହିଥିବା ବେଳେ କ୍ରୁଜ୍ ଟର୍ମିନାଲ ପାଇଁ ଆବଶ୍ୟକ ପରିବେଶ ମଞ୍ଜୁରୀ, ଜମି ଅଧିଗ୍ରହଣ ସହିତ ଅନ୍ୟ କାମ ଶୀଘ୍ର ସାରିବା ପାଇଁ ଦାବି ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧାନ କିଣାବିକା ହେବ, ହେଲେ ପଞ୍ଜୀକରଣରେ ଆଉ ସମସ୍ୟା ରହିବନି, କାରଣ ଆଗକୁ ଭାଗ ଚାଷୀ ବି ପଞ୍ଜୀକରଣ କରିପାରିବେ। ସେଥିପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଜମି ମାଲିକ ହଁ କହିଲେ ଭାଗ ଚାଷୀ କରିପାରିବେ ପଞ୍ଜୀକରଣ। ସେପଟେ ବର୍ତ୍ତମାନ ବିନା ଆଗ୍ରିଷ୍ଟାକ୍ ଆଇଡିରେ ପଞ୍ଜୀକରଣ କରିହେବ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ ହିସାବେ ଧାନ ବିକି ପାରମୁ? ନାଇଁ ହେଲେ ତ ଆମେ ଫସିଯିମୁ ଆଜ୍ଞା।
ଟୁକୁନାର କାଇଁ ଆମେ ଭାଗ ଚାଷୀ କାଇଁ ଟିକେ ମିଳିବ।
ଯେନ୍ମାନଙ୍କର ନାଁରେ ଚାଷୀ ନିଜ ନାଁରେ ଅଛେ, ସେଟା ବୋଧହୁଏ ଜିଲ୍ଲାରେ 10% ଥିଲେ ଚହନ୍ଥିବା।
ଧାନ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଆଗକୁ ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଧାନ କିଣାବିକା ପଞ୍ଜୀକରଣ ନେଇ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଓ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆପ୍। ସ୍ୱତନ୍ତ୍ର ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀମାନଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଏଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦେଖି ସମୟସୀମା ବୃଦ୍ଧି କରାଯିବ। ଅନ୍ୟପକ୍ଷରେ ପୂର୍ବ ଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ତ ସେମାନେ ଯଦି ଆଇଦର ଆସିକିରି କହିବେ ଯେ ନାଇଁ, ମୁଁ ଦେଇଛି ତାଙ୍କୁ ଚାଷ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ଆସିପାରିବେ, ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ, ମାନେ ଇଏ କରିପାରିବ, ଫିଲ୍ଅପ୍ କରିପାରିବ ଯେ ନାଇଁ, ମୁଁ ଆଙ୍କୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି। ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ।
ଖରିଫ ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଦେଖାଦେଇଛି ସମସ୍ୟା। ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ଆଇଡିକୁ ନେଇ ଆପତ୍ତି ଉଠାଉଛନ୍ତି ଚାଷୀ। କାରଣ ଏଗ୍ରିଷ୍ଟାକ୍ ପ୍ରକ୍ରିୟାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଥିଲେ ଭାଗଚାଷୀ। ବହୁ ଚାଷୀଙ୍କ ଚାଷ ଜମି ନିଜ ବାପା କିମ୍ବା ଅଜାଙ୍କ ନାମରେ ରହିଛି। ତେବେ ଜୀବିତ ଥିବା ରେକର୍ଡଭୁକ୍ତ ଚାଷୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ସମ୍ଭବ, ହେଲେ ମୃତ ରେକର୍ଡଭୁକ୍ତ ଚାଷୀଙ୍କ ଉତ୍ତରାଧିକାରୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ ନମ୍ବର ପାଇବା ଅସମ୍ଭବ। ତେଣୁ ରେକର୍ଡଭୁକ୍ତ ପିତାଙ୍କ ମୃତ୍ୟୁ ପରେ ରେକର୍ଡ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଅନ୍ୟ କେହି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଏଗ୍ରିଷ୍ଟାକ୍କୁ ନେଇ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଏଗ୍ରିଷ୍ଟିକ୍ ସିଷ୍ଟମ୍ ବେଲେ କାଣା ଆଜ୍ଞା? ମୋର୍ ନାଁରେ ଜମି ନାଇଁ ନା, ମୋର୍ ବାପାଙ୍କର ନାଁରେ ଜମି ଅଛି। ଆଜି ଡେଟ୍ରେ ମୋର୍ ବାପାକେ 80 ବର୍ଷ ବୟସ, ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଲେ ନା। ମାନେ ସରକାର କହୁଛେ ଯେ 80 ବର୍ଷର ବୁଢ଼ାକେ ନେଇକରି ମୁଇଁ ଆଙ୍କ୍ ଦେଖେଇ ବି ଯିବି ଧାନ ବିକବାର୍ ଲାଗି, ପଞ୍ଜୀକରଣ ଲାଗି, ଆରୁ ମଣ୍ଡିନେ ଯାଇକି 4 ରାତ ଶୁଇକିରି ବି ଧାନ ବିକିବି।
ଯେ ଆମର ଯେତେ ଚାଷୀ ଅଛନ୍, ଚାଷୀମାନଙ୍କର ଭିତରେ 90% ଚାଷୀଙ୍କ ନାଁରେ ଜମି ନାହିଁ। ଯେନ୍ ନୀତି ସରକାର କରୁଛନ୍, ଗୋଟେ ସରଳୀକରଣ କରାଯାଉ ଯେ ସବୁ ଚାଷୀ ସବୁ ତାଙ୍କର ଯାହା ପ୍ରଡକ୍ସନ୍ ହେଉଛି ଧାନ ଯେନ୍ତା ବିକି ପାରବେ, ସେଭଳିଆ ଗୋଟେ ନୀତି ନିର୍ଦ୍ଧାରଣ କରବାର ଉଚିତ।
ଯେନ୍ ଗଲା କିଛି ଦିନ ତଲେ ଲଘୁଚାପ ଜନିତ ବର୍ଷା ଜନିତ କ୍ଷତି ଯେନ୍ ହେଇଛି, ତାହାକେ ଉଚିତ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି, ତାର ସାଙ୍ଗେ ଯେନ୍ ରାସାୟନିକ ସାର ରହିଛି, ସବସିଡିଯୁକ୍ତ ସାର ଆବଶ୍ୟକ ମୁତାବକ ସମସ୍ତ ଚାଷୀମାନଙ୍କୁ ଦେବାର୍ ଲାଗି ଏବଂ ଇନ୍ସୁରାନ୍ସ ଏବଂ ଧାନ ବିକ୍ରିରେ ଏଗ୍ରିଟ୍ୟାକ୍କେ ସମ୍ପୂର୍ଣ୍ଣ ଭାବରେ ହଟାବାର୍ ଲାଗି ଆମେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଛୁ। ଜେଲ୍ ଭରୋ ଆନ୍ଦୋଳନରେ ଶହ ଶହ ଚାଷୀମାନେ ଆସିବେ ଏବଂ ସମସ୍ତେ ଜେଲ୍ ଯିବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ପୂର୍ବବର୍ଷ ଖରିଫ ଋତୁରେ 78 ଲକ୍ଷ ମେଟ୍ରିକ୍ ଟନ୍ ଓ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ଏହି ପ୍ରକ୍ରିୟାରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18।
ଧାନ କିଣାବିକା ହେବ, ହେଲେ ପଞ୍ଜୀକରଣରେ ଆଉ ସମସ୍ୟା ରହିବନି, କାରଣ ଆଗକୁ ଭାଗ ଚାଷୀ ବି ପଞ୍ଜୀକରଣ କରିପାରିବେ। ସେଥିପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଜମି ମାଲିକ ହଁ କହିଲେ ଭାଗ ଚାଷୀ କରିପାରିବେ ପଞ୍ଜୀକରଣ। ସେପଟେ ବର୍ତ୍ତମାନ ବିନା ଆଗ୍ରିଷ୍ଟାକ୍ ଆଇଡିରେ ପଞ୍ଜୀକରଣ କରିହେବ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ ହିସାବେ ଧାନ ବିକି ପାରମୁ? ନାଇଁ ହେଲେ ତ ଆମେ ଫସିଯିମୁ ଆଜ୍ଞା।
ଟୁକୁନାର କାଇଁ ଆମେ ଭାଗ ଚାଷୀ କାଇଁ ଟୁକୁନ ମିଳିବ?
ଯେନ୍ମାନଙ୍କର ନାଁରେ ଚାଷୀ ନିଜ ନାଁରେ ଅଛେ, ସେଟା ବୋଧହୁଏ ଜିଲ୍ଲାରେ 10% ଥିଲେ ଚାହୁଁଥିବା।
ଧାନ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଆଗକୁ ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଧାନ କିଣାବିକା ପଞ୍ଜୀକରଣ ନେଇ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଓ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆପ୍। ସ୍ୱତନ୍ତ୍ର ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀମାନଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଏଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦେଖି ସମୟସୀମା ବୃଦ୍ଧି କରାଯିବ। ଅନ୍ୟପକ୍ଷରେ ପୂର୍ବ ଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ତ ସେମାନେ ଯଦି ଆଇଦର ଆସିକିରି କହିବେ ଯେ ନାଇଁ, ମୁଁ ଦେଇଛି ତାଙ୍କୁ ଚାଷ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ଆସିପାରିବେ, ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ, ମାନେ ଇଏ କରିପାରିବ, ଫିଲ୍ଅପ୍ କରିପାରିବ ଯେ ନାଇଁ, ମୁଁ ଆଙ୍କୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି। ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ।
ଖରିଫ ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଦେଖାଦେଇଛି ସମସ୍ୟା। ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ଆଇଡିକୁ ନେଇ ଆପତ୍ତି ଉଠାଉଛନ୍ତି ଚାଷୀ। କାରଣ ଏଗ୍ରିଷ୍ଟାକ୍ ପ୍ରକ୍ରିୟାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଥିଲେ ଭାଗଚାଷୀ। ବହୁ ଚାଷୀଙ୍କ ଚାଷ ଜମି ନିଜ ବାପା କିମ୍ବା ଅଜାଙ୍କ ନାମରେ ରହିଛି। ତେବେ ଜୀବିତ ଥିବା ରେକର୍ଡଭୁକ୍ତ ଚାଷୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ସମ୍ଭବ, ହେଲେ ମୃତ ରେକର୍ଡଭୁକ୍ତ ଚାଷୀଙ୍କ ଉତ୍ତରାଧିକାରୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ ନମ୍ବର ପାଇବା ଅସମ୍ଭବ। ତେଣୁ ରେକର୍ଡଭୁକ୍ତ ପିତାଙ୍କ ମୃତ୍ୟୁ ପରେ ରେକର୍ଡ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଅନ୍ୟ କେହି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଏଗ୍ରିଷ୍ଟାକ୍କୁ ନେଇ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଏଗ୍ରିଷ୍ଟିକ୍ ସିଷ୍ଟମ୍ ବେଲେ କାଣା ଆଜ୍ଞା? ମୋର୍ ନାଁରେ ଜମି ନାଇଁ ନା, ମୋର୍ ବାପାଙ୍କର ନାଁରେ ଜମି ଅଛି। ଆଜି ଡେଟ୍ରେ ମୋର୍ ବାପାକେ 80 ବର୍ଷ ବୟସ, ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଲେ ନା। ମାନେ ସରକାର କହୁଛେ ଯେ 80 ବର୍ଷର ବୁଢ଼ାକେ ନେଇକରି ମୁଇଁ ଆଙ୍କ୍ ଦେଖେଇ ବି ଯିବି ଧାନ ବିକବାର୍ ଲାଗି ପଞ୍ଜୀକରଣ ଲାଗି, ଆରୁ ମଣ୍ଡିନେ ଯାଇକି 4 ରାତ ଶୁଇକିରି ବି ଧାନ ବିକିବି।
ଯେ ଆମର ଯେତେ ଚାଷୀ ଅଛନ୍, ଚାଷୀମାନଙ୍କର ଭିତରେ 90% ଚାଷୀଙ୍କ ନାଁରେ ଜମି ନାହିଁ। ଯେନ୍ ନୀତି ସରକାର କରୁଛନ୍, ଗୋଟେ ସରଳୀକରଣ କରାଯାଉ ଯେ ସବୁ ଚାଷୀ ସବୁ ତାଙ୍କର ଯାହା ପ୍ରଡକ୍ସନ୍ ହେଉଛି ଧାନ ଯେନ୍ତା ବିକି ପାରବେ, ସେଭଳିଆ ଗୋଟେ ନୀତି ନିର୍ଦ୍ଧାରଣ କରବାର ଉଚିତ।
ଯେନ୍ ଗଲା କିଛି ଦିନ ତଲେ ଲଘୁଚାପ ଜନିତ ବର୍ଷା ଜନିତ କ୍ଷତି ଯେନ୍ ହେଇଛି, ତାହାକେ ଉଚିତ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି, ତାର ସାଙ୍ଗେ ଯେନ୍ ରାସାୟନିକ ସାର ରହିଛି, ସବସିଡି ଯୁକ୍ତ ସାର ଆବଶ୍ୟକ ମୁତାବକ ସମସ୍ତ ଚାଷୀମାନଙ୍କୁ ଦେବାର୍ ଲାଗି ଏବଂ ଇନ୍ସୁରାନ୍ସ ଏବଂ ଧାନ ବିକ୍ରିରେ ଏଗ୍ରିଟ୍ୟାକ୍କେ ସମ୍ପୂର୍ଣ୍ଣ ଭାବରେ ହଟାବାର୍ ଲାଗି ଆମେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଛୁ। ଜେଲ୍ ଭରୋ ଆନ୍ଦୋଳନରେ ଶହ ଶହ ଚାଷୀମାନେ ଆସିବେ ଏବଂ ସମସ୍ତେ ଜେଲ୍ ଯିବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ପୂର୍ବବର୍ଷ ଖରିଫ ଋତୁରେ 78 ଲକ୍ଷ ମେଟ୍ରିକ୍ ଟନ୍ ଓ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ଏହି ପ୍ରକ୍ରିୟାରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18।
ରାଜ୍ୟ ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଜେନ୍ଜି ପ୍ଲାନ୍।
ରାଜ୍ୟରେ ବିଜେପିର ଯୁବ ଶାଖାକୁ ଆକ୍ଟିଭ କରିବା ପାଇଁ ବଡ଼ ରଣନୀତି କରିଛି ବିଜେପି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଯୁବକଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ଏହାକୁ ନେଇ କ'ଣ ରହିବ ବିଜେପିର ଆଗାମୀ କାର୍ଯ୍ୟକ୍ରମ, ସେ ନେଇ ସୁନୀଲ ବଂଶଲ ବିଜେପିର ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ଯୁବବର୍ଗଙ୍କୁ ଆଖି ଆଗରେ ରଖି ବିଜେପି ଦଳୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାଉଥିବା କୁହାଯାଇଛି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଥିବା ବି ସୂଚନା ମିଳିଛି। ସେହିପରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳ କିପରି ଆହୁରି ମଜବୁତ ହେବ, ସେ ନେଇ ରଣନୀତି ହୋଇଥିବା ବି କୁହାଯାଉଛି। ବୈଠକରେ ସୁନୀଲ ବଂଶଲଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ, ଶାରଦା ଶତପଥୀଙ୍କ ସହ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସବୁଠି ଉଡ଼ିବ ଜାତୀୟ ପତାକା। ଭୁବନେଶ୍ୱରରେ ଆୟୋଜିତ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଛାତ୍ରଛାତ୍ରୀଙ୍କ ସହ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। 20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। କାଲିଠୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଘର, ଗାଁ, ପଞ୍ଚାୟତ, ସହର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ 4.5 କୋଟି ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାହାର ନୁହେଁ, ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ ଏବଂ ଆକାଂକ୍ଷାର ପ୍ରତୀକ। ଏହି ପବିତ୍ର ଜାତୀୟ ଉତ୍ସବକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବା ପାଇଁ ପ୍ଲାଷ୍ଟିକ ପତାକାକୁ ସମ୍ପୂର୍ଣ୍ଣ ବର୍ଜନ କରିବା ଏବଂ କପଡ଼ା ପତାକା ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ହର ଘର ତିରଙ୍ଗା ଏ ଅଭିଯାନର ଏହି ପବିତ୍ର ଶୁଭାରମ୍ଭ ଅବସରରେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ସମସ୍ତ ବୀର ଶହୀଦ ଓ ଓଡ଼ିଶାର ଅମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ଆମର ପ୍ରିୟ ଜାତୀୟ ପତାକା ତିରଙ୍ଗା ହେଉଛି ଆମ ପାଇଁ ଗର୍ବ, ଗୌରବ, ସ୍ୱାଭିମାନ ଓ ସାମର୍ଥ୍ୟର ଇଏ ହେଉଛି ନିଚ୍ଛକ ପ୍ରତୀକ। ପ୍ଲାଷ୍ଟିକ୍ ଦ୍ୱାରା ନିର୍ମିତ ହୋଇଥିବା ଜାତୀୟ ତିରଙ୍ଗା ପତାକାକୁ ନ ଉଡ଼ାଇ ପତାକା ଆମର କପଡ଼ା ଦ୍ୱାରା ତିଆରି ହୋଇଥିବା ପତାକାକୁ ହିଁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରୁଛି ଆପଣମାନଙ୍କ ଜରିଆରେ।
ଏକ ଜାତୀୟତାବାଦ ମନ୍ତ୍ର ଦୀକ୍ଷିତ କରିବା, ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା ଏବଂ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପରମ ବୈଭବଶାଳୀ କରିବାକୁ ପଡ଼ିବ, ବିଶ୍ୱଗୁରୁ କରିବାକୁ ପଡ଼ିବ, ବିକଶିତ ଭାରତ 2047 କରିବାକୁ ପଡ଼ିବ। ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ତିରଙ୍ଗା ଯାତ୍ରା ଆଜି ସବୁ ରାଜ୍ୟ ରାଜଧାନୀ ନେଇଛି। ଇଏ ପରବର୍ତ୍ତୀ ଅବସ୍ଥାରେ 13, 14 ତାରିଖ ଘର ଘର ଘରେ ପତାକା ଲାଗିବ, ସମସ୍ତ ତିରଙ୍ଗା ଯାତ୍ରା ହେବ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପ୍ରଭାବ ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଲଘୁଚାପ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସକ୍ରିୟ ମୌସୁମୀ କାରଣରୁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। 24 ଘଣ୍ଟାରେ 21 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ବଙ୍ଗୋପସାଗରରେ ଆସୁଛି ପଛକୁ ପଛ ଲଘୁଚାପ। ଅଗଷ୍ଟ 14 ଏବଂ 21ରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଅଗଷ୍ଟ 12 ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 14 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାରେ ପୁଣି ଲଗାଣ ବର୍ଷା କରାଇବାରେ ସହାୟକ ହେବ। ସେହିପରି ଅଗଷ୍ଟ 21 ବେଳକୁ ଆଉ ଗୋଟେ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତେଣୁ ଅଗଷ୍ଟ ମାସରେ ପଛକୁ ପଛ ଲଘୁଚାପ ପ୍ରଭାବରେ ଭଲ ବର୍ଷା ହୋଇପାରେ।
अगर 10 तारीख की बात करें तो कोस्टल उड़ीसा, नॉर्थ इंटीरियर उड़ीसा में फेयरली वाइडस्प्रेड रेनफॉल डिस्ट्रीब्यूशन रह सकता है। साउथ इंटीरियर उड़ीसा स्कैटर रेनफॉल डिस्ट्रीब्यूशन रहने की संभावना है। हैवी रेनफॉल की बात करें तो एक दो स्थानों पे जहां हो सकती है, मयूरभंज, क्योंझर, नवरंगपुर, कोरापुट, बालासोर, जाजपुर, केंद्रपाड़ा, जगतसिंहपुर और कटक, ये सब डिस्ट्रिक्ट शामिल है। Thunderstorm, lightning, gusty wind serving 30-40 km की बात करें तो heavy rainfall plus north Odisha के डिस्ट्रिक्ट मलकानगिरी, कोरापुट, नवरंगपुर, रायगढ़ और कालाहांडी डिस्ट्रिक्ट ये शामिल है। 11 तारीख को रेनफॉल डिस्ट्रीब्यूशन थोड़ा कम हो रहा है। स्कैटर रेनफॉल डिस्ट्रीब्यूशन होने की संभावना नॉर्थ उड़ीसा और साउथ कोस्ट उड़ीसा में, साउथ इंटीरियर उड़ीसा में आइसोलेटेड रेनफॉल डिस्ट्रीब्यूशन रह सकता है। आइसोलेट हैवी रेनफॉल होने की संभावना मयूरभंज और क्योंझर डिस्ट्रिक्ट में। इसी प्रकार थंडरस्टॉर्म लाइटनिंग के लिए भी कोस्ट उड़ीसा, सुंदरगढ़, ये सब डिस्ट्रिक्ट जो मयूरभंज, क्योंझर, इन सब डिस्ट्रिक्ट में येलो अलर्ट रखा गया है। गस्टी 30-40 की रह सकती है।
ଧାନ କିଣାବିକା ହେବ, ହେଲେ ପଞ୍ଜୀକରଣରେ ଆଉ ସମସ୍ୟା ରହିବନି, କାରଣ ଆଗକୁ ଭାଗ ଚାଷୀ ବି ପଞ୍ଜୀକରଣ କରିପାରିବେ। ସେଥିପାଇଁ ଆସିବ ସ୍ୱତନ୍ତ୍ର ଆପ୍।
ଜମି ମାଲିକ ହଁ କହିଲେ ଭାଗଚାଷୀ କରିପାରିବେ ପଞ୍ଜୀକରଣ। ସେପଟେ ବର୍ତ୍ତମାନ ବିନା ଆଗ୍ରିଷ୍ଟାକ୍ ଆଇଡିରେ ପଞ୍ଜୀକରଣ କରିହେବ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ ହିସାବେ ଧାନ ବିକି ପାରମୁ? ନାଇଁ ହେଲେ ତ ଆମେ ଫସିଯିମୁ ଆଜ୍ଞା।
ଟୋକନ ଆର୍ କାଇଁ, ଆମେ ଭାଗ ଚାଷୀ କାଇଁ ଟୋକନ ମିଳିବ?
ଯେନ୍ମାନଙ୍କ ନାଁରେ ଚାଷୀ ନିଜ ନାଁରେ ଅଛେ, ସେଟା ବୋଧହୁଏ ଜିଲ୍ଲାରେ 10% ଥିଲେ ଚହନ୍ଥିବା।
ଧାନ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଆଗକୁ ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଧାନ କିଣାବିକା ପଞ୍ଜୀକରଣ ନେଇ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଓ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆପ୍। ସ୍ୱତନ୍ତ୍ର ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀମାନଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା।